ବନ୍ଧୁକ ମୁନରେ ଲୁଟ୍। 2 ମାସର ଶିଶୁ ମୁଣ୍ଡରେ ବନ୍ଧୁକ ରଖି ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା ରୂପା। ନୂଆପଡ଼ା ଖଡ଼ିଆଳ ଥାନା ଖୁଦପେଜ ଗାଁରେ ଲୁଟ୍ ହୋଇଛି। ଗତକାଲି ରାତି 9ଟାରେ 6 ଜଣ ଦୁର୍ବୃତ୍ତ ସୁନ୍ଦର ଶ୍ୟାମଙ୍କ ଘରେ ପଶିଥିଲେ। ପ୍ରଥମେ ବୃଦ୍ଧ ଦମ୍ପତିଙ୍କୁ ମାଡ଼ ମାରିବା ସହ ବୃଦ୍ଧାଙ୍କୁ ପଛପଟୁ ବାନ୍ଧି ଦେଇଥିଲେ। ପରେ 2 ମାସର ଶିଶୁକୁ ଢାଲ କରିବା ସହ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ସୁନା ଗହଣା ଟଙ୍କା ଲୁଟି ନେଇ ପଳାଇଥିଲେ। ଲୁଟେରାଙ୍କ ଆକ୍ରମଣରେ ପରିବାର ଲୋକେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି, ଖଡ଼ିଆଳ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଚଳାଇଛି।
ଏମାନେ 6 ଜଣ ବେରାଡ଼ୁ ଆସିଲେ ଆଜ୍ଞା। ଆମେ ଉପରେ ଖାଉଥିଲୁ ଆଉ ମୋର ବାପାକେ ଫାଷ୍ଟ ଆଟାକ୍ କଲେ। ତାପରେ ମୋର ମା ଆସିଲେ, ମୋର ମାଆକେ ଆଟାକ୍ କଲେ, ମୋର ମାଆକେ ବାନ୍ଧିଦେଲେ, ବହୁତ ପିଟିଲେ। ତାପରେ ମୋତେ ବନ୍ଧୁକ ଦେଖାଇଲେ। ତାପରେ ସେନୁ ମୋତେ ଧରି ଆଣିଲେ ଆର୍ ମୋର ଛୁଆ ଗୋଟେ ଥିଲା, 2 ମାସର ଛୁଆ ସାର୍, ତାର ଉପରେ ବନ୍ଧୁକ ରଖିକରି କହିଲେ, ଯାହା ସମ୍ପତ୍ତି ଅଛି, ସୁନା ରୂପା ଟଙ୍କା ପଇସା ସବୁ ଦେ ବେଲେ ସାର୍। ଆଉ ତିନିଥର ଗଣିଲେ, ତିନିଥର ଯଦି ନେଇ ଦେବେ ତୋର ଛୁଆକେ ମାରିଦେମା ବେଲେ ସାର୍।
ସରପତି ତାର ଘରେ 5 ଟୁ 6 ଜଣ ଚୋର ଆସିକି ସେ ସୁନା और ଅନ୍ୟ ସାମାନ और ପଇସା ବି କିଛି ନେଲା ବୋଲି ଖବର ଆସିଲା। ସେ ଏବେ ଆମେ ପଚରା ପଚରା କଲୁ, ତାର ଘରବାଲାଙ୍କ ସହିତ ପଚରା କଲୁ, ସେମାନେ କହୁଛନ୍ତି ସେମାନେ ହିନ୍ଦୀରେ କଥା ହେଉଛି। ଆଗରୁ ସେମାନେ ସସ୍ପେକ୍ଟ କରୁଛି ପାଟନାଗଡ଼ରେ ତାଙ୍କର ରିଲେଟିଭ୍ସ ଥିଲା। ସୋ ଆଗରୁ ବି ଗୋଟେ ଥର ପାଟିତୁଣ୍ଡ ବି ହେଇଥିଲା, ସେମାନେ ସସ୍ପେକ୍ଟ କରୁଛନ୍ତି।
ବୋଲେ ମାନେ ମଝାନେ ଥରେ ବି ଆସିଥିଲେ ପାଟନାଗଡ଼ର କିଛି ଲୋକ। ଆମର ଭାଇ ସମସ୍ତ କରି ଆଗେ ଥିଲେ। ଏମାନେ ସବୁ ଜାଣିଲା ପରେ, ଘର ଦୁଆର ସବୁ ଦେଖିଲା ପରେ କାଲି ରାତି ଆସିକରି ଏସବୁ କାମ କରିଛନ୍।